ପିଲାମାନେ, ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରଟି ଟାଇଲ ବିଛାଯାଇଥିବା ଏକ ଚଟାଣର ଚିତ୍ର। ଆମେ ସାଧାରଣତଃ ଘରର ଚଟାଣ ଓ କାନ୍ଥରେ ଟାଇଲ ସଜାଇଥାଉ। ବର୍ତ୍ତମାନ ଖାଲି ଥିବା ଏହି ଚଟାଣକୁ ଟାଇଲ ସଜାଇବା ଓ ଦେଖିବା କେତୋଟି ଟାଇଲରେ ଚଟାଣଟି ସମ୍ପୂର୍ଣ୍ଣ ହେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। 15ଟି ଟାଇଲ ବ୍ୟବହାର ହୋଇ ଚଟାଣଟି ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଏହି କାନ୍ଥଟିକୁ ଲକ୍ଷ୍ୟ କର। ଆଉ କେତୋଟି ଟାଇଲ ହେଲେ କାନ୍ଥଟି ସମ୍ପୂର୍ଣ୍ଣ ହେବ ଦେଖ। 1, 2, 3, 4, 5, 6। ଆଉ 6ଟି ଟାଇଲ ହେଲେ କାନ୍ଥଟି ସମ୍ପୂର୍ଣ୍ଣ ରୂପେ ଟାଇଲ ସଜ୍ଜିତ ହେବ। ତେବେ ଆସ ସଜାଇବା। 1, 2, 3, 4, 5, 6। 6ଟି ଟାଇଲ ଦ୍ୱାରା ଅସମ୍ପୂର୍ଣ୍ଣ କାନ୍ଥଟି ସମ୍ପୂର୍ଣ୍ଣ ରୂପେ ଟାଇଲ ସଜ୍ଜା ହେଲା। ପିଲାମାନେ, ଉପର ଅସମ୍ପୂର୍ଣ୍ଣ ଚିତ୍ରଟିକୁ ଲକ୍ଷ୍ୟ କର। ବର୍ତ୍ତମାନ ଦେଖିବା କେଉଁ ଟାଇଲ ଦ୍ୱାରା ଏହି ଅସମ୍ପୂର୍ଣ୍ଣ ଚିତ୍ରଟି ସମ୍ପୂର୍ଣ୍ଣ ହେବ।
ପିଲାମାନେ, ଆମେ ଟାଇଲ କିପରି ସଜା ହୁଏ ଜାଣିଲେ ଏବଂ ଅସମ୍ପୂର୍ଣ୍ଣ ସ୍ଥାନରେ କେଉଁ ଟାଇଲକୁ ବ୍ୟବହାର କଲେ ସ୍ଥାନଟି ସମ୍ପୂର୍ଣ୍ଣ ହେବ ସେ ବିଷୟରେ ମଧ୍ୟ କିଛି ଧାରଣା ପାଇଲେ। ବର୍ତ୍ତମାନ ତୁମେ ଏହିଭଳି କିଛି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କର। ଧନ୍ୟବାଦ।